ଅଦିନିଆ ଲଗାଣ ବର୍ଷା ଯୋଗୁଁ ଚାଷୀକୂଳ ହତାଶ, କ୍ଷତିପୂରଣ ପାଇବା ଦାବିରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଆଜି ଶେରଗଡ ତହସିଲ ଅଫିସ ସମ୍ମୁଖରେ ଆଖପାଖ ଗାଁ ତଥା ଶେରଗଡ, ଭୁସୁଣ୍ଡା, ବରମୁଣ୍ଡୁଳି, କୁମାରପାଣି, ଧବଳପୁର, ପଦ୍ମପୁର, ହରିକୃଷ୍ଣପୁର ଓ ରାମଗିରିର ପ୍ରାୟ 200ରୁ ଅଧିକ ଚାଷୀ ନିଜ ନିଜର ବିଲରୁ ଧାନ ଗଛ ନେଇ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନଷ୍ଟ ହୋଇଥିବା ଫସଲ ବିଷୟରେ ତହସିଲଦାରଙ୍କୁ ଅବଗତ କରିବା ସହ କ୍ଷତିପୂରଣ ଦାବି କରିଥିଲେ। ବହୁ ଋଣ ବାଡ଼ି କରି ଫସଲ ଫଳାଇଥିବା ବେଳେ ଆଦାୟ ସମୟରେ ଅଦିନିଆ ବର୍ଷା ଦ୍ୱାରା ସମସ୍ତ ଫସଲ ନଷ୍ଟ ହୋଇଯାଇଛି। ଏଣୁ ଚାଷୀର ମେରୁଦଣ୍ଡକୁ ଟାଣ କରିବାକୁ କ୍ଷତିପୂରଣ ଦାବି କରାଯାଇ ଏକ ଦାବିପତ୍ର ଦିଆଯାଇଛି। ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଦାବିପତ୍ର ଗ୍ରହଣ କରିବା ସହ ଚାଷୀମାନେ କିପରି ତାଙ୍କର ଉପଯୁକ୍ତ କ୍ଷତିପୂରଣ ପାଇବେ ସେଥିପ୍ରତି ଜିଲ୍ଲା ପ୍ରଶାସନକୁ ଅବଗତ କରିବା ସହ ବୀମା କମ୍ପାନୀ ସହ ଯୋଗାଯୋଗ କରି ଚାଷୀମାନେ କିପରି ଶୀଘ୍ର କ୍ଷତିପୂରଣ ପାଇପାରିବେ ସେଥିପ୍ରତି ଧ୍ୟାନ ଦେଇଛନ୍ତି। ତହସିଲଦାର ଲୋକଙ୍କୁ ବୁଝାଇ କହିଥିଲେ। ଅନ୍ୟ ଏକ ଦାବିପତ୍ର ମଧ୍ୟ ବ୍ଲକର ଗୋଷ୍ଠୀ ଅଧିକାରୀ ଶମ୍ଭୁନାଥ ନନ୍ଦଙ୍କୁ ଦେଇଥିଲେ। ବ୍ଲକର ମଧ୍ୟ ଧାରଣା ଦେଇଥିଲେ। ଥାନା ଅଧିକାରିଣୀ ମମତା କୁମାରୀ ସାମନ୍ତରାୟ ଚାଷୀଙ୍କୁ ବୁଝାଇ କହିଥିଲେ, ସରକାରଙ୍କ ପାଖରେ ଯେପରି ଆପଣଙ୍କ କ୍ଷୟକ୍ଷତିର ଆମେ ଜଣାଇବୁ, ତାହା କିପରି ଆପଣମାନେ ପାଇପାରିବେ ତାହା ଆମେ ଚେଷ୍ଟା କରିବୁ। ଏହି ପ୍ରତିଶ୍ରୁତି ଦେବା ପରେ ଚାଷୀ ଧାରଣା ସ୍ଥଳରୁ ଉଠିଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।
ନିତ୍ୟାନନ୍ଦ ପଣ୍ଡା, ଶେରଗଡ ପାଇକ ସାହି। ଆମର ଧାନ ସବୁ ତଷାନଗର କାଟିକିରି ବିଲରେ ପକା ହେଇଥିଲା। ଏ ଯେଉଁ 5-7 ଦିନ ହେଲା ବର୍ଷା ହେବାରୁ ସବୁ ଗଜା ଛତିଆ ହେଇକିରି ଆଉ କେତେ ଧାନ ଯେଉଁ ଗଛରେ ଥିଲା ସବୁ ପଡ଼ିଯାଇଛି ତଳେ, ଆଉ କଳେଇ କେତେ ଭାସି ପଳେଇଲାଣି। ଆମର ଦାବି ଯେ ଆମର କ୍ଷତିପୂରଣ ସରକାର ଦିଅନ୍ତୁ, ତହସିଲଦାର ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ, ଏଇଓ BDO ଜଣେଇକିରି ଆମର ସବୁ କ୍ଷତିପୂରଣ ଏନକ୍ୱାରି କରିକିରି ଦିଅନ୍ତୁ। ଆମର ଏଇଟା ହେଲା ଦାବି। ଯାଇକିରି ଫିଲ୍ଡକୁ ଦେଖିକିରି ଗ୍ରାମ ସେବକ ଆଉ RI ଅମିନ ସବୁ ଯାଇକିରି ଦେଖିକିରି ଆମର ସର୍ଭେ କରିକିରି କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ।
ମୋ ନାଁ ତୋଫାନ ସ୍ୱାଇଁ, ଗ୍ରାମ ଭୁସୁଣ୍ଡା, ଗ୍ରାମ ପଞ୍ଚାୟତ ତାକରଡ଼ା, ବ୍ଲକ ଶେରଗଡ଼। ତ ଆଜି ଆମର ଯେଉଁ ଅଦିନିଆ ବର୍ଷା ଆସିଲା, ଆମ ଚାଷୀମାନଙ୍କର 2-3 ଦିନ ପୂର୍ବରୁ ଆମେ ଧାନ କାଟିଥିଲୁ। ବର୍ଷା ଆସିବା ପୂର୍ବରୁ ଅମଳ ଘରୁ ଆସିବା ଥିଲା ଆମ ଚାଷୀମାନଙ୍କ ସମସ୍ତଙ୍କର, କାହାର 2 ଏକର, କାହାର 3 ଏକର, କାହାର 50 ଏକର ପର୍ଯ୍ୟନ୍ତ। ଟମାଟୋ ଫସଲ ବି ନଷ୍ଟ ହେଲା, କୋବି, ବିନ୍ସ, କଲରା ସବୁ ପ୍ରକାର ଖବର ନଷ୍ଟ ହେଲା। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ, ହିଞ୍ଜିଳିକାଟୁ ଅନ୍ଦରରେ ଆମର ତହସିଲ ଶେରଗଡ଼ ଯିବା ସକାଶେ ମଧ୍ୟ କୌଣସି ଅଧିକାରୀ ଚାଷୀଙ୍କ ପାଖରେ ପହଞ୍ଚି ନାହାନ୍ତି, ତାର କୌଣସି ସମାଧାନ ବାଟ ବାହାର କରିନାହାନ୍ତି। ଆମେ ଯେତେବେଳେ ଅଧିକାରୀମାନଙ୍କୁ ଜଣାଇବାକୁ ଆସିଲୁ, ସେମାନେ କେବଳ ଖାଲି ସମ୍ବର୍ଦ୍ଧନା ଦେଇ ଚାଲିଛନ୍ତି। ଗତ ବର୍ଷ ବି ଆମେ ବ୍ଲକରେ ଏଇଭଳିଆ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲୁ ଯେ ଆମର ନଷ୍ଟ ହେଇଛି, ଆମକୁ କିଛି ସରକାରଙ୍କ ସହାୟତାରେ ଦିଆଯାଉ, ଅର୍ଥ ସହାୟତା ଦିଆଯାଉ। ସେମାନେ ସବୁ ହଁ କଲେ, ସେଇ କାଗଜପତ୍ର ଅଫିସ ତଳେ ହିଁ ରହିଗଲା, ଟେବୁଲ ତଳେ, କୌଣସି ଆମକୁ ସହାୟତା ମିଳିପାରି ନାହିଁ। ତ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରକୁ ଏତିକି ଅନୁରୋଧ, ଆମ ଚାଷୀମାନଙ୍କର ଅମଳ ଘରକୁ ଆସି କିଏ ଋଣ ଆଣିଥିଲେ, ଚାଷୀ ଋଣ, କାହାର ଝିଅ ବାହାଘର, ଏସବୁ ଯୋଜନା ପଇସାର ସବୁ ସହାୟତା ଆମେ ସରକାର ଅନୁରୋଧ କରୁଛୁ। ଆମ ଚାଷୀମାନେ ଦୁଃଖ ବୁଝି ସେମାନେ ସହାୟତା ପ୍ରଦାନ କରନ୍ତୁ ଶୀଘ୍ର। ଆଉ ଆପଣ ଅଫିସର ମାନଙ୍କୁ, ତହସିଲଦାର ଅଣ୍ଡରରେ ଯାଉଥିବା ବ୍ଲକର ଏଗ୍ରିକଲଚର ଅଫିସର କେହି ବି ପହଞ୍ଚି ନାହାନ୍ତି, ତାଙ୍କୁ ଶୀଘ୍ର ଚାଷୀମାନଙ୍କ ଜମିକୁ ପଠାଇ କ୍ଷତିପୂରଣର ଲେଖି ଶୀଘ୍ର ଆମ କ୍ଷତିପୂରଣ ଆମେ ଚାହୁଁଛୁ।
ମାନଙ୍କର ଧାନ ପନିପରିବା ଯେଉଁ ଚାଷ କରିଥିଲେ ସେଗୁଡ଼ାକ ବ୍ୟାପକ ଭାବରେ କ୍ଷତି ହେଇଛି। ଗୁଡ଼ାଏ ଜାଗାରେ ଯେଉଁ ଚାଷ ଗୁଡ଼ା ଅମଳ ହେଇଥିଲା ସେଗୁଡ଼ା ଗଜା ହେଇଯାଇଛି। ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ପାଖକୁ ରିପୋର୍ଟ ପଠେଇଛୁ ଯେ ଆମର ଯେଉଁଗୁଡ଼ାକ କ୍ଷତି ହେଇଛି ତା'ର କ୍ଷତିପୂରଣ କେମିତି ପ୍ରଦାନ କରାଯିବ। ଏବଂ ଏତଦ୍ ବ୍ୟତୀତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଏଗ୍ରିକଲଚର ଏବଂ ଇନ୍ସୁରାନ୍ସ କମ୍ପାନୀ ଯେଉଁମାନେ ଅଛନ୍ତି ତାଙ୍କର ଆଜି ଗୋଟେ ବୈଠକ ଅଛି। ସେ ବୈଠକ ଆଜି 3:30 ବେଳକୁ ଡକା ହେଇଛି। ଯେଉଁ ବୈଠକରେ ଯାହା ନିର୍ଦ୍ଦେଶ ଅଛି, ଯେଉଁ ଚାଷୀ ଭାଇମାନେ ଇନ୍ସୁରାନ୍ସ କରିଥିଲେ ତାଙ୍କର ଇନ୍ସୁରାନ୍ସ କ୍ଲେମ୍ କେମିତି ହେବ, ଫିଲ୍ଡକୁ ଯାଇକି ସେମାନଙ୍କର ଯେଉଁ କ୍ଷତି ଯେଉଁ ହେଇଛି ତା'ର ଫଟୋଗ୍ରାଫ କେମିତି ନିଆଯିବ ସେ ବାବଦରେ ଆଲୋଚନା କରାଯିବ ଏବଂ ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି ତାକୁ କେମିତି ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ପ୍ରଦାନ କରାଯିବ ସହାୟତା, ସେ ବାବଦରେ ନିଷ୍ପତ୍ତି ନିଆଯିବ। ଆଜି ମଧ୍ୟ revenue inspector, horticulture, agriculture, insurance company ଏମାନେ ସମସ୍ତଙ୍କୁ ଡକାହେଇଛି, ଏଥିରେ ନିଷ୍ପତ୍ତି ନିଆଯିବ। ଆଜି ଯେଉଁ ଚାଷୀ ବନ୍ଧୁମାନେ ଆସିଥିଲେ ମୁଁ ତାଙ୍କ ସହିତ ଆଲୋଚନା କଲି ଏବଂ ଆମେ ଯେଉଁ 3 ଦିନ ଧରିକି ବର୍ଷା ହେଉଥିଲା ସେ ସମୟରେ ଆମେ ପ୍ରତ୍ୟେକ ଗାଁକୁ RI ବନ୍ଧୁମାନଙ୍କୁ ପଠେଇକି ଆମର ଗୋଟେ I estimate, ଆଖି ଦୃଶିଆ କେତେ କ୍ଷତି ହେଇଛି ତାକୁ ରିପୋର୍ଟ କରାଯାଇଛି। ସେ ବାବଦରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ରିପୋର୍ଟ ଏଭ୍ରି ଡେ ଆମେ ପଠାଉଛୁ, ଡେଲି ଯେଉଁ ଷ୍ଟାଟସ୍ ଆସୁଛି ତାକୁ ପଠାଉଛୁ। ଏ ବାବଦରେ ଓଡ଼ିଶା ସରକାରଙ୍କ ତରଫରୁ ଯାହା ନିଷ୍ପତ୍ତି ନିଆଯିବ ତଦନୁଯାୟୀ ଚାଷୀ ଭାଇମାନଙ୍କର କ୍ଷତିପୂରଣ ଯେମିତି ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ। ଧନ୍ୟବାଦ।